ବୈତରଣୀ ନଦୀ କୂଳରେ ଆମ ଘର। ସେଇଥିପାଇଁ ଗଙ୍ଗା ମାକୁ ବନ୍ଦାପନା କରୁଛୁ କେମିତି ଟିକେ ରକ୍ଷା ପାଇବା ପାଇଁ।
ବାତ୍ୟା ପାଇଁ ନଈ ପାଖ ଯେତେବେଳେ ଆମ ଘର ପାଖଟା ଆମର ଭୟ ହେଇକି ସେଥିପାଇଁ ପୂଜା କରୁଥିଲୁ। ଆଉ
ଧାର୍ମିକ ବିଶ୍ୱାସ, ମା ଗଙ୍ଗା ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ଇଏ ବାତ୍ୟା ଟିକେ ବହୁତ ପ୍ରବଳ, ବହୁତ ପ୍ରବଳ ବୋଲି କହୁଛନ୍ତି, ସେଇଥିପାଇଁ ବହୁତ ଚିନ୍ତିତ ଆମେ।
ଆମେ ଭାବୁଛୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଥାନ୍ତା, ସେ ନିଶ୍ଚିତ ମାଇକିର ଆସିକି ଡାକିକି ଯାଇସାରନ୍ତାନି।
ଦେଖନ୍ତୁ, ବାତ୍ୟା ଦାନା ନଦୀକୂଳିଆ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଇଏ ଦେଖୁଥିବେ, ବୈତରଣୀ ନଦୀକୁ ସେମାନେ ପୂଜା କରୁଛନ୍ତି। ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ହରିପୁର ଗାଁ। ଏ ଗାଁର ମହିଳାମାନେ ଏକତ୍ରିତ ହୋଇ ନିଜ ଗାଁକୁ ସୁରକ୍ଷା ଦେବା ପାଇଁ ହାତରେ ଥାଳି, ଫୁଲ, ଦୀପ ଦେଇ ବୈତରଣୀକୁ ପୂଜା କରୁଛନ୍ତି। ଯାହା ସେମାନଙ୍କ କହିବା କଥା, ଗଙ୍ଗା ମାତାଙ୍କୁ ପୂଜା କଲେ ଗାଁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏ ଦୃଶ୍ୟ ହେଉଛି ଆଜିର, ଯାହା IMD ତରଫରୁ ଯାହା ସୂଚନା ରହିଛି ଯେ ବାତ୍ୟା ଦାନା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଭିତରକନିକା ଆଉ ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳର ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବ ଅତ୍ୟଧିକ ଭଦ୍ରକ ଜିଲ୍ଲାରେ ପଡ଼ିପାରେ। ସେଥିପାଇଁ ନଦୀକୂଳିଆ ଲୋକ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି, ଯାହାଫଳରେ କି ନିଜ ଗାଁକୁ ସୁରକ୍ଷା ଦେବା ପାଇଁ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ କିଛି ମହିଳା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସେ କାହିଁକି ପୂଜା କରୁଛନ୍ତି, କ'ଣ ବିଶ୍ୱାସ ନେଇ ପୂଜା କରୁଛନ୍ତି, କ'ଣ ପୂଜା କରୁଥିଲେ, କାହିଁକି ଆଜି ତ ଯେଉଁ ଦାନା ବାତ୍ୟା ଆସୁଛି, ବାତ୍ୟାରେ ଆପଣମାନଙ୍କୁ ସରକାର ସୂଚନା ଦେଇଥିବ, ଇଏ ପୂଜା କ'ଣ ପାଇଁ କରୁଥିଲେ?
ଆମେ ପୂଜା କରିବା ଦ୍ୱାରା ନଦୀର ପାଣି ଟିକେ ଆମ ପାଇଁ କମ୍ ଉଠିବ, ଆମେ ଭୟଭୀତ ହେଇକି ସେଥିପାଇଁ ମାଆଙ୍କୁ ଟିକେ ପୂଜା କରୁଥିଲୁ। ଆଉ
କ'ଣ କ'ଣ ସବୁ ପୂଜା କଲେ?
ଦୁବ, ଅରୁଆ ଚାଉଳ ଆଉ କଦଳୀ, ଦୀପ ଲଗେଇକି ଧୂପ ଝୁଣା ଦେଇକି ମାଆଙ୍କୁ ପୂଜା କଲୁ। ଆଉ
ଏ ଯେଉଁ ବାତ୍ୟା ଆସୁଛି ଦାନା, ସେ ବିଷୟରେ କ'ଣ ଆପଣ ଜାଣିଛନ୍ତି? ପୂଜା କଲେ କ'ଣ ଉପକୃତ ପାଇବେ?
ଏଇଟା ଗୋଟେ ଧାର୍ମିକ ବିଶ୍ୱାସ, ମା ଗଙ୍ଗା ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତେ ଆମେ ଏମିତି ଗାଁର ମା ମାନେ ସବୁ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ସେଥିପାଇଁ ଆମେ ଗଙ୍ଗା ମାତାକୁ ଟିକେ ସନ୍ତୁଷ୍ଟ କରିବା ପାଇଁ ପୂଜା ଅର୍ଚ୍ଚନା କରୁଛୁ।
ଏ ଯେଉଁ ମା ମାନେ ସବୁ କାହିଁକି ଏକତ୍ରିତ?
ସବୁ ମା ମାନେ ସେଇ ପୂଜା କରିବା ପାଇଁ ଗଙ୍ଗା ମାକୁ ମାନେ ନଦୀକି ଆସିକି ସମସ୍ତେ ଅରୁଆ ଚାଉଳ, ଦୁବ, ଏମିତି ଫୁଲ ଭୋଗ ଆଣି ପୂଜା କରି ପାଣିକି ଅର୍ପଣ କରୁଥିଲେ, ଯେମିତି ଆମର ପାଣିର କୋପଟା ଟିକେ ଗାଁ ପ୍ରତି ଟିକେ କମ୍ ରହୁ ଏବଂ ସମସ୍ତେ ଟିକେ ଭଲ ରହିବା ପାଇଁ କରୁଛନ୍ତି।
ଯେ ନଦୀକୁ ପୂଜା କଲେ କୋପ କମିଯିବ, ସେଥିପାଇଁ ସେମାନଙ୍କର ଭରସା ବିଶ୍ୱାସ ଗୋଟେ ଅଛି। ଯେ ଆପଣ ପୂଜା କରୁଥିଲେ, ଆମେ ଦେଖୁଥିଲୁ ଶଙ୍ଖ ହୁଳହୁଳି ଏସବୁ ଗୋଟେ ଶବ୍ଦରେ ଯେ ଗାଁର ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଥିଲା, ଏଇଟା କାହିଁକି?
ବାତ୍ୟା ପାଇଁ ନଈ ପାଖ ଯେତେବେଳେ ଆମ ଘର ପାଖଟା ଆମର ଭୟ ହେଇକି ସେଥିପାଇଁ ପୂଜା କରୁଥିଲୁ। ଆଉ
ଏ ଯେଉଁ ପରମ୍ପରା କେତେ ବର୍ଷର ନା ଏଇଥର?
ଆମେ 3 ବର୍ଷ ଦେଖିଲୁଣି, କିନ୍ତୁ ଏଭଳିଆ ଦେଖିନୁ। ଏମିତି ଆସେ ପୁଣି ଛାଡ଼ିଯାଏ, ଆଉ ଏଇଟା ପୁରା ଭୟଙ୍କର।
ମାଉସୀ, ଆପଣ ତ ଏଇ ଯେଉଁ ବାତ୍ୟା ଫନି ଦେଖୁଥିବେ, ତିତିଲି, ଅନେକ ବାତ୍ୟା ଦେଖିଥିବେ, ଇଏ ବାତ୍ୟାର କାହିଁକି ଆପଣ ଏତେ ଚିନ୍ତା କରୁଛନ୍ତି?
ଇଏ ବାତ୍ୟା ଟିକେ ବହୁତ ପ୍ରବଳ, ବହୁତ ପ୍ରବଳ ବୋଲି କହୁଛନ୍ତି, ସେଇଥିପାଇଁ ବହୁତ ଚିନ୍ତିତ ଆମେ ଗାଁ ଲୋକ ପଡ଼ିଛୁ।
କ'ଣ କେମିତି ହେବ ବୋଲି ଭାବିଛନ୍ତି?
କ'ଣ କେମିତି ହେଉଛି, କିନ୍ତୁ ସମସ୍ତଙ୍କର ସୁଖମୟ ହଉ, ଆମେ ଏଇଟା ଭାବୁଛୁ, ଆମ ଗାଁର ସବୁ ସୁଖମୟ ହଉ। ଆଉ କ'ଣ କହିବ, ଏତିକି ରଖୁଛି।
ଯେ ଆପଣ ଦେଖୁଥିଲେ ହୁଳହୁଳି ପକାଉଥିଲେ, ଶଙ୍ଖ ମଧ୍ୟ ବାଜୁଥିଲା, ଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଏ ନଦୀ କୂଳରେ ସୃଷ୍ଟି ହେଇଥିଲା। ଏକୁ ନେଇକି ଆପଣ କାହିଁକି ପୂଜା କାହିଁକି କଲେ?
ଇଏ ଯେହେତୁ ବୈତରଣୀ ନଈ, ଗଙ୍ଗା ମା, ଆମେ ଏମିତି ଯେଉଁ କହୁଛନ୍ତି ଯେ 99 ମସିହା ବାତ୍ୟା ଭଳିଆ ବଡ଼ ବାତ୍ୟା ଆସୁଛି, ଆଉ ପାଣି କହୁଛନ୍ତି 6 ଫୁଟ ଉଞ୍ଚାରୁ ଉଠିବ, ସେଇଥିପାଇଁ ଆମ ଯେତେବେଳେ ନଈ କୂଳରେ ଆମ ଘର, ଆମେ ନିଶ୍ଚିତ ଡରିକି ଗଙ୍ଗା ମାକୁ ବନ୍ଦାପନା କରୁଛୁ। ଆଉ
ମାନେ କେଉଁ ନଦୀ କୂଳରେ ଘର?
ବୈତରଣୀ ନଦୀ କୂଳରେ ଆମ ଘର। ଆମେ ସେଇଥିପାଇଁ ଗଙ୍ଗା ମାକୁ ବନ୍ଦାପନା କରୁଛୁ କେମିତି ଟିକେ ରକ୍ଷା ପାଇବା ପାଇଁ। ଆଉ
ଯେ ମାନେ କାହିଁକି ଏତେ ଭୟଭୀତ କାହିଁକି?
ଘର ଦ୍ୱାର ନଈ କୂଳ ପାଖରେ ଯେତେବେଳେ ଘର, ଭୟ ହେବ ନିଶ୍ଚିତ। ଶୁଣୁଛୁ ଯେତେବେଳେ ନ୍ୟୁଜ୍ ଦେଉଛି ଏମିତି ବାତ୍ୟା ଆସୁଛି, ଏତେ ଧାରଣ ବଡ଼ ବାତ୍ୟା ହେବ, ଆମକୁ ଭୟ ଲାଗୁଛି। ଛୋଟ ଛୋଟ ଛୁଆ ପିଲା ନେଇକି କେଉଁଠିକି ଯିମୁ କରିମୁ? ଆମର ବି ନଈ ପୁରା ନଈ କୂଳକୁ ହେଇ ଘର ନାଗିଛି, ଦେଖୁଛ ତ, ଆଉ କ'ଣ କହିମୁ?
ଯେ ଶୁଣୁଥିଲେ ସମସ୍ତଙ୍କ ଭିତରେ ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ଆଉ ଯେଉଁ ବିଶ୍ୱାସ ରହିଛି ଗଙ୍ଗା ମାତାଙ୍କୁ ପୂଜା କଲେ ମା ଏଇ ଯେଉଁ କୋପରୁ ମଧ୍ୟ ଉପକୃତ ଲାଭ କରିଥାନ୍ତି, ସେଥିପାଇଁ ସେମାନେ ଆଜି ଗାଁର ଏକତ୍ରିତ ହୋଇଛନ୍ତି ଆଉ ଏଇ ଯେଉଁ ନଦୀ କୂଳରେ ଗଙ୍ଗା ମାତାଙ୍କୁ ପୂଜା କରୁଛନ୍ତି। ତେବେ ଆଉ ଜଣେ ମାଆଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସିଏ କାହିଁକି ପୂଜା କରୁଛନ୍ତି। ମାଉସୀ, କ'ଣ ସବୁ ଏଠି ହେଉଥିଲା ଦେଖିଲ?
ଏଠି ନଦୀ ପୂଜା ହେଉଥିଲା, ଦେଖିନୁ।
ହଁ, କ'ଣ କେତେ ପରିବାର ସବୁ ରୁହନ୍ତି, କୋଉ ନଦୀ କୂଳରେ?
ମହାନଦୀ।
ନା, ଏଇଟା ବୈତରଣୀ ନା?
ହଁ, ବୈତରଣୀ।
ହଁ।
ପୂଜା ହେଲା ଦେଖିନୁ। ଆମ ଛୁଆ ପିଲା ଧରି ଘର କରି ରହିଛୁ। ବଡ଼ ବାତ୍ୟା ଆଉଛି, ଆମକୁ ଭୟ ଲାଗୁଛି। ଆମେ ପୂଜା କରିକି ସବୁ ଦେଖିନୁ, ଆମ ଗାଁ ସାରା ଏକତା ହେଇକି ଆଉ।
ଗାଁର ତ ସବୁ ଯେଉଁ ସାଇକ୍ଲୋନ ସେଣ୍ଟର ଯିବା ପାଇଁ ସେମାନେ କହୁଥିବେ, ଏଇଠି ପାଖରେ ଥିବ ଯେ କିଛି ପ୍ରଶାସନିକ ଅଧିକାରୀ ମାନେ ସେମାନେ କିଛି କହିନାହାନ୍ତି?
ହଁ, କହିଛି।
ଏପର୍ଯ୍ୟନ୍ତ ଆମକୁ କେହି ସୂଚନା ଦେଇନାହାନ୍ତି।
ନା, କିଛି ସେମିତି କହିନାହାନ୍ତି। ସେମିତି କିଛି କହିନାହାନ୍ତି କି କେଉଁଠିକି ନମୁ କି କ'ଣ କରିମୁ କହିନାହାନ୍ତି କି ଆମେ କହୁଛୁ।
ଯେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା ଯେ ନଦୀକୁ କ'ଣ କ'ଣ ହେଇଛି।
ଆମର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଆମେ ଭାବୁଛୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଥାନ୍ତା, ସେ ନିଶ୍ଚିତ ମାଇକିର ଆସିକି ଡାକିକି ଯାଇସାରନ୍ତାନି। ଆଉ ଏପର୍ଯ୍ୟନ୍ତ ଆମକୁ ଡାକୁନାହାନ୍ତି, ଆସିନାହାନ୍ତି, କେଉଁଠିକି ମାନେ ଉଚ୍ଚ ସ୍ଥାନକୁ ନେଇନାହାନ୍ତି। ଆମେ ପୁରା ନଈ କୂଳରେ ଆମ ଘର, ଛୁଆ ପିଲା ନେଇକି କିଏ କହୁଛି ଆଜି 23 ତାରିଖ ରାତି 12ଟାରେ ମାଡ଼ିବ, କିଏ କହୁଛି 24 ତାରିଖ ହେବ। ଯାହା ଶୁଣୁଛୁ ଆମେ ସେଇଥିପାଇଁ ବେଶୀ ଭୟଭୀତ। ଏପର୍ଯ୍ୟନ୍ତ କିଛି ଆମକୁ ସୂଚନା ଦେଉନାହାନ୍ତି ଆସିକି।
ନବୀନ ପଟ୍ଟନାୟକ ସରକାର ବେଳେ କେମିତି କ'ଣ ଥିଲା?
ହଁ, ଭଲ, ସିଏ ଆମକୁ ସୂଚନା ଦିଅନ୍ତି, ସବୁ ସୂଚନା ଦିଅନ୍ତି, କହନ୍ତି, ଜଣାନ୍ତି, ଆସିକି ନେଇଯାଆନ୍ତି ଇଏ ବାଲା ସବୁ ଉଞ୍ଚ ଉଞ୍ଚ ସ୍ଥାନକୁ। କହୁଛନ୍ତି ବାତ୍ୟା ଆସି ପହଞ୍ଚିଲାଣି, ଏପର୍ଯ୍ୟନ୍ତ ମାଇକି ଡାକୁନାହିଁ କି କେହି ଆସିନାହାନ୍ତି କି ଉଞ୍ଚ ସ୍ଥାନକୁ ନେବା ବ୍ୟବସ୍ଥା କରିନାହାନ୍ତି ଆମ ପାଇଁ।
ସେଥିପାଇଁ ଆପଣ କ'ଣ କରୁଛନ୍ତି?
ନଈ ଗଙ୍ଗା ମାଆକୁ ବନ୍ଦାପନା କରୁଛୁ, ଆମକୁ ତ କିଛି ସହାୟତା ଦେଉନାହାନ୍ତି। ତୁ ମା ତୋ କୂଳରେ ଆମେ ରହିଛୁ ଏତେ ବର୍ଷ ଏତେ ଦିନ ଧରିକି, ମାରିନେ ମାରିବୁ, ରଖିନେ ରଖିବୁ। ଆମେ ଯେତିକି ଆମ କର୍ତ୍ତବ୍ୟ ଆମେ ସେତିକି କରିକି ବନ୍ଦାପନା କରିକି ଜୁଆରଟି ହେଇକି ଯାଉଛୁ, ଆଉ କ'ଣ କରିବୁ।
ଶୁଣୁଥିଲେ ଯେ ପ୍ରତିକ୍ରିୟା ଥିଲା ଯେ କି ପ୍ରଶାସନିକ ଅଧିକାରୀ ସେମାନଙ୍କୁ କୌଣସି ସୂଚନା ଦେଇନାହାନ୍ତି, ସେଥିପାଇଁ ସେ ଭଗବାନଙ୍କ ଉପରେ ଭରସା କରିଛନ୍ତି ଆଉ ଗଙ୍ଗା ମାତାଙ୍କୁ ପୂଜା କରୁଛି। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଯିଏକି ଯେଉଁମାନେ ନଦୀ କୂଳିଆ ଲୋକ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଉଛି। କିନ୍ତୁ ଏଇଠି ସେମାନେ ଅଭିଯୋଗ କରୁଛନ୍ତି ଯେ କି ତାଙ୍କୁ ଏ ବିଷୟରେ କୌଣସି ସୂଚନା ଦିଆଯାଇନି। ସେମାନେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ କି ପୂର୍ବ ସରକାର ସମୟରେ ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସଚେତନତା ମଧ୍ୟ ପାଉଥିଲେ, କିନ୍ତୁ ଏ ସରକାରରେ ସେମାନେ ପାଇପାରୁନାହାନ୍ତି। ତେବେ ଦେଖିବାର କଥା ଏଇ ଯେଉଁ ମାଆମାନଙ୍କର ପୂଜା ଆଉ କେତେ ପରିମାଣର ସଫଳତା ହେଉଛି ଆଉ ଗଙ୍ଗା ମାତା ଏ ଗାଁ ପ୍ରତି କେତେ ଶୁଭ ଦୃଷ୍ଟି ପକାଉଛନ୍ତି। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।